ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଚିଲି ଚିକେନ୍ ଉପରେ ଭାରି ପଡ଼ିବାକୁ ଯାଉଛି, କାରଣ ଏଇ ଯେଉଁ ରେସିପିଟା ଆପଣମାନେ ଯଦି ସେମ୍ ପ୍ରୋସେସ୍ରେ ବନେଇବେ, ତାହେଲେ ଏଇଟା ଆପଣଙ୍କୁ ଚିଲି ଚିକେନ୍ ଠାରୁ ଭଲ ଲାଗିବ। ତେବେ ଏଇଟା ହେଉଛି ଚିଲି ଆଳୁ ରେସିପିଟା, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁକରି ଭିଡ଼ିଓଟାକୁ ଫୁଲ୍ ଯାଇ ଦେଖନ୍ତୁ ଏବଂ ସୁନ୍ଦର ରେସିପିର ମଜା ନିଅନ୍ତୁ। ତେବେ ଚିଲି ଆଳୁ ଲାଗି ଏଠି ମୁଁ ନେଇଗଲି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ତେବେ ଆଳୁ ଦୁଇଟାକୁ ଚୋପା ଛଡ଼େଇକି ନେଇ ଆସିବା। ତେବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁରେ ଆପଣମାନେ ଆରାମସେ 4 ଜଣ ଲୋକଙ୍କ ଲାଗି ଚିଲି ଆଳୁ ବନେଇ ପାରିବେ। ତେବେ ତାକୁ କଦୁକସ କରିନେବା ବର୍ତ୍ତମାନ ପ୍ରଥମେ। ତେବେ ଆପଣ ଆପଣଙ୍କ ମେମ୍ବର ହିସାବରେ ସେଇ ହିସାବରେ ଆଳୁ ନେବେ ଏବଂ ତାକୁ ଏମିତି ସବୁଗୁଡ଼ିକ ଭଲ ଭାବରେ କଦୁକସ କରିକି ନେଇ ଆସିବେ। ଏବେ ସେସବୁକୁ ଧୋଇବା ଆଡ଼କୁ ଯିବା। ତେବେ ଆଳୁଟା କାଟି ସାରିଲା ପରେ ଟିକେ କଷିରିଆ କଷିରିଆ କଲର୍ ହେଇଯାଏ, ତେଣୁକରି ତାକୁ ଟିକେ ଲୁଣ ପାଣିରେ 1 ମିନିଟ୍ ପାଇଁ ଭିଜେଇ ଦେଇକି ତାପରେ ତାକୁ ଭଲ ଭାବରେ ଚିପୁଡ଼ିକି ଧୋଇକି ନେଇ ଆସିବା। ତେବେ ପାଣିଟା ଯେତେ ଭଲ ଭାବରେ ଚିପୁଡ଼ିବେ, ସେତେ ସୁନ୍ଦର ଭାବରେ ବନିବ ଆମର ଏହି ଚିଲି ଆଳୁ ରେସିପିଟା। ତେବେ ତାକୁ ଏମିତି ଲୁଣ ପାଣିରେ 1 ମିନିଟ୍ ପାଇଁ ଭିଜେଇ ଦେଇକି ତାପରେ ସେସବୁକୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ନେଇ ଆସିଲି। ତେବେ ଯେତେ ଭଲ ଭାବରେ ଚିପୁଡ଼ିବେ, ସେତେ ଭଲ ବନିବ। ଏବେ ସେଟାକୁ ଚିପୁଡ଼ିକି ଆଣି ସାରିଲା ପରେ ଦେଖନ୍ତୁ, ତା'ର ଲୁକ୍ଟା ଏମିତି ଝୁରା ଝୁରା ବନିବ, ବଢ଼ିଆ ହେବ ଏଇଟାର ଚିଲି ଆଳୁର ରେସିପିଟା। ଏଇଥିରେ ଏମିତି ଯଦି ଆଳୁଟାକୁ କାଟିକି ତାକୁ ଚିପୁଡ଼ିକି ଆଣିବେ। ଏବେ ସେଥିରେ ମୁଁ ପକାଇଦେଲି ଦୁଇଟି ଅଣ୍ଡା। ତେବେ ଅଣ୍ଡାଟାକୁ ପକାଇକି ଆପଣ ପ୍ରଥମେ ଅଣ୍ଡାଟାକୁ ଭଲ ଭାବରେ ଗୋଳେଇ ଦେବେ, କାହିଁକିନା ଯଦି ଆପଣ ଏମିତି ପ୍ରଥମେ ଗୋଳେଇ ଦେବେ ନା, ତେବେ ଆପଣଙ୍କର ଗୋଟେ ଭାଗ ମାପ ଜଣାପଡ଼ିଯିବ ଯେ ଏଥିରେ ଆମେ ବର୍ତ୍ତମାନ କେତେ ମଇଦା ଏବଂ କେତେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇବା। ତେବେ ତାକୁ ସେଥିଲାଗି ମୁଁ ଭଲ ଭାବରେ ପ୍ରଥମେ ଗୋଳେଇ ଦେଲି ଏବଂ ତାପରେ ଅନୁମାନ କରିକି ଗୋଟେ ଛୋଟ ତାଟିଆରେ ଟିକେ ଫୁଲରୁ କମ୍ ମଇଦା ଏବଂ ଟିକେ ଫୁଲରୁ କମ୍ କର୍ଣ୍ଣଫ୍ଲାୱାର ପାଉଡ଼ର, ମାନେ ଯେତିକି କର୍ଣ୍ଣଫ୍ଲାୱାର ପାଉଡ଼ର ସେତିକି ମଇଦା ପକାଇଲି ଏବଂ କଲର୍ ଲାଗି ଟିକେ ରେଡ଼୍ ଚିଲି ପାଉଡ଼ର, ଲୁଣ ଏବଂ ହଳଦୀ ଗୁଣ୍ଡ ଏସବୁକୁ ପକାଇ ସାରିଲା ପରେ ଛୋଟ ଚାମଚରେ ଅଧା ଅଦା ରସୁଣ ମସଲା ଏବଂ ସେଇ ଚାମଚରେ ଗୋଟେ ଚାମଚ ଦେଇଦେଲି ଭିନେଗାର, ଗୋଟେ ଚାମଚ ଟମାଟୋ ସସ୍ ଏବଂ ହାଫ୍ ଚାମଚ ସୋୟା ସସ୍। ଏସବୁକୁ ମିଶାଇକି ବର୍ତ୍ତମାନ ଭଲ ଭାବରେ ସେସବୁକୁ ଗୋଳେଇ ଦେବା, ତାକି ତା'ର ସବୁ ଜିନିଷର ଭାଗ ମାପ ସବୁଆଡ଼େ ସମାନ ଭାବରେ ଯିବ। ତେବେ ତାକୁ ଆପଣ ଯଦି ଚାହିଁବେ, ଗୋଳେଇକି 5ରୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ତାଦ୍ୱାରା ଆପଣଙ୍କର ଏଇ ଯେଉଁ ପକୁଡ଼ିଟା ବନେଇବା, ତା'ର ଟେଷ୍ଟଟା ଏବଂ ତା'ର ମାନେ ସଫ୍ଟନେସ୍ ଯେଉଁଟା କୁହନ୍ତି, ସେଇଟା ବହୁତ ଭଲ ଭାବରେ ବନିବ। ମାନେ ଯେମିତିକି ଆମେ ବିରିୟାନୀ ବନାନ୍ତି ମ୍ୟାରିନେଟ୍ କରିକି, କାରଣ ତା ଟେଷ୍ଟଟା ଏନହାନ୍ସ ହେବା ଲାଗି, ସେଇଭଳି ଭାବରେ ତା'ର ଆମର ଏଇ ପକୁଡ଼ିର ଟେଷ୍ଟଟା ଏନହାନ୍ସ କରିବା ଲାଗି ତାକୁ ଆପଣ ଫ୍ରିଜ୍ରେ 5-10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ 5-10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିସାରିକି ନେଇ ଆସିଲି ପକୁଡ଼ି ବନେଇବା ଲାଗି। ତ ପକୁଡ଼ି ବନେଇବା ଲାଗି ସେସବୁକୁ ଏମିତି ଛୋଟ ଛୋଟ କରି ପକାଇବେ, ବେଶୀ ବଡ଼ କରିବେନି। ଏମିତି ପକୁଡ଼ି ବନେଇକି ମଧ୍ୟ ଗରମା ଗରମ ଆପଣ ସନ୍ଧ୍ୟାବେଳ ଟାଇମ୍ରେ ଖାଇପାରିବେ, ବଢ଼ିଆ ଲାଗିବ ଖାଇବାକୁ। ସସ୍ ସହିତ କିମ୍ବା ପୁଦିନା ଚଟଣି ହେଉ କିମ୍ବା ଧନିଆ ଚଟଣି ହେଉ, ତା ସହିତ ଭଲ ଲାଗିବ ଖାଇବାକୁ। ତାକୁ ଟିକେ ଡିପ୍ ଫ୍ରାଏ କରିବେ, କାରଣ ସସ୍ରେ ପକାଇ ସାରିଲା ପରେ ତାପରେ ଯଦି ଆମେ ଆଳୁ ହେଉ କିମ୍ବା ଛତୁ ହେଉ କିମ୍ବା ଚିକେନ୍ ହେଉ, ଯାହା ବି ପକାନ୍ତି, ସେ ଟିକେ ଟିକେ ମାନେ ସସ୍ ଏବଂ ପାଣି ଯେଉଁ ମିକ୍ସ ଥାଏ ଟିକେ ପିଇଯାଏ, ତ ନରମ ହେଇଯାଏ। ତେଣୁ କରିକି ନରମ ହେଇଗଲେ ବେଶୀ ସେଇଟା ଭାଙ୍ଗିଯିବ। ତେଣୁକରି ଯଦି ଆପଣ ଟିକେ ଡିପ୍ ଫ୍ରାଏ କରିଥିବେ ନା, ସେଇଟା ପିଇଲା ପରେ ମଧ୍ୟ ବେଶୀ ଭାଙ୍ଗିବନି ଏବଂ ଭଲ ଲାଗିବ ଖାଇବାକୁ। ତେବେ ସେସବୁକୁ ଟିକେ ଫ୍ରାଏ କରିଦେବେ ଭଲ ଭାବରେ ଏବଂ ତାକୁ ତେଲରୁ ଭଲ ଭାବରେ ଛାଣିକି ନେଇ ଆସିବେ। ଏବଂ ସବୁଗୁଡ଼ିକ ମୁଁ କରିସାରିଲା ପରେ, ମାନେ ପକୁଡ଼ି କରିସାରିଲା ପରେ, ଏବେ କଡ଼େଇରେ ତେଲ ଦେଇଦେଇ ସେଥିରେ କଟା ହେଇଥିବା ଛୋଟ ଛୋଟ କରିକି ଅଦା ରସୁଣ ଏବଂ ତା ସହିତ କଞ୍ଚା ଲଙ୍କା ଦୁଇଟି ପକାଇଦେଲି। ତାକୁ ଏବେ ହାଲକା ଭାଜିବେ, କାରଣ କଞ୍ଚା କଞ୍ଚା ଟିକେ ରସୁଣ ରହିଲେ ଏବଂ ଅଦା ରହିଲେ ଚିଲିର ଟେଷ୍ଟଟା ଭଲ ଆସେ। ତ ହାଲକା ଭାଜି ସାରିଲା ପରେ ସେଥିରେ ମୁଁ ଏକା ସାଙ୍ଗରେ ପକାଇଦେଲି କ୍ୟାପ୍ସିକମ୍ ଏବଂ ପିଆଜ। ତେବେ ଆପଣଙ୍କ ପକୁଡ଼ି ସାଇଜ୍ ଯେତିକି ରଖିଥିବେ ନା, ସେତିକି ସେତିକି ବଡ଼ ପିଆଜ ଏବଂ କ୍ୟାପ୍ସିକମ୍ ରଖିବେ, ତାର ଲୁକ୍ଟା ସୁନ୍ଦର ଆସିବ। ଏବଂ କ୍ୟାପ୍ସିକମ୍ ଏବଂ ପିଆଜକୁ ଯେତିକି ଆବଶ୍ୟକ ଲୁଣ ସେତିକି ଟିକେ ଦେଇଦେଲି ଏବଂ ତାକୁ ଏବେ ହାଲକା ଗୋଳାଗୋଳି କରିକି ଟିକେ ଭାଜିକି ନେଇ ଆସିବା। ତେବେ କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ସିଝେଇଲେ କି ଭାଜିବେନି, ଟିକେ କଞ୍ଚା ଥିବ, ଭଲ ଲାଗେ ଖାଇବାକୁ। ତ ସେଥିରେ ମୁଁ ଏବେ ପକାଇଦେଲି ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଏବଂ ତା ସହିତ ଦେଇଦେଲି ଟମାଟୋ ସସ୍ ଏବଂ ସୋୟା ସସ୍। ତାକୁ ଏପଟ ସେପଟ କରି ଟିକେ ଭାଜି ନେବା କିଛି ସମୟ। ତ ସିଏ ଟିକେ ହାଲକା ଗରମ ହେଇ ଆସିଲା ପରେ ସେଥିରେ ପକାଇଦେବି କର୍ଣ୍ଣଫ୍ଲାୱାର ଏବଂ ପାଣିକି ମିଶାଇଥିଲି ଗୋଟେ ଛୋଟ ମାନେ ପତଲା ପତଲା ବ୍ୟାଟର ଟାଇପ୍ର ଗୋଟେ ଛୋଟ ତାଟିଆରେ। ତ ତାକୁ ଏବେ ସେଥିରେ ମୁଁ ଢାଳିଦେଲି ଏବଂ ତାକୁ ଢାଳି ସାରିଲା ପରେ ଆପଣ ଦେଖିବେ, ଆପଣଙ୍କର ଏଇ ଯେଉଁ ମିକ୍ସଟା ବନଉଥିବେ, ଏଇଟା ପୁରା ବହଳିଆ ହେଇଯିବ। ତ ଏଇ ବହଳିଆଟା ହେଲେ ଭଲ ଲାଗିବନି, କାରଣ ଆମେ ଏବେ ଯେଉଁ ପକୁଡ଼ିଟା ବନେଇବା ସେ ଆହୁରି ପିଇଯିବ ଝୋଳ ଟିକେ, ତ ସେ ଆହୁରି ଶୁଖିଲା ହେଇଯିବ। ତ ହାଲକା ପାଣି ଟିକେ ଦେଇଦେବେ ଏବଂ ତାକୁ ଗୋଳା ଗୋଳି କରିଦେବେ। ସେ ଯେମିତି ଟିକେ ହାଲକା ଗରମ ହେଇ ଆସିବ, ସେତେବେଳେ ଆମେ ଯେଉଁ ଛାଣିକି ରଖିଛନ୍ତି ପକୁଡ଼ି ଆଳୁର, ସେଇଟାକୁ ସେଥିରେ ପକାଇକି ଯେମିତି ବି ଚିଲି ବନାନ୍ତି ଗୋଳା ଗୋଳି କରିକି, ସେଇଭଳିଆ ତାକୁ ଗୋଟେ ଭଲରେ ମିଶାମିଶି କରିକି ବନେଇ ନେବା। ତେବେ ତାକୁ ପକାଇ ସାରିଲା ପରେ ଏ ସବୁକୁ ବର୍ତ୍ତମାନ ଭଲ ଭାବରେ ଟିକେ ମିଶାଇଦେବା। ସସ୍ ତାକି ତା'ର ବାକି ଯାହା ବି ଜିନିଷ ସବୁ ପଡ଼ିଛି, ସବୁଗୁଡ଼ିକ ସମାନ ଭାବରେ ସବୁଆଡ଼େ ଯିବ। ତେବେ ତାକୁ ଦେଖନ୍ତୁ, ଗୋଳାଳି କରିଦେଲି ଏବଂ ଏଠି ମୋର ଚିଲିର ଯେଉଁ ଆଳୁଟା ଏବେ ରେଡ଼ି ହେଇଗଲା। ତା'ର ଫାଇନାଲ୍ ଲୁକ୍ଟା ଏମିତି ହିଁ ଆସିଲା ଏବଂ କୌଣସି ଗୁଣରେ ଆପଣ ଏଇଟା ଚିକେନ୍ ଠାରୁ କମ୍ ପାଇବେନି। ମୋ ଜାଣିବାରେ କେବଳ ଚିକେନଟା ଖାଇଲେ ଆପଣଙ୍କୁ ଚିକେନର ଯେଉଁ କଣ୍ଟାଟା ସେଇଟା ଜଣାପଡ଼ିବ, ବାସ୍। ଏଥିରେ କେବଳ ସେ କଣ୍ଟାଟା ଜଣାପଡ଼ିବନି, କିନ୍ତୁ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଛୋଟ ପିଲାମାନଙ୍କୁ ମସରୁମ୍ କହିକି ମଧ୍ୟ ଖୋଇଦେଇପାରିବେ, ସେମାନେ ଜାଣି ମଧ୍ୟ ପାରିବେନି। ତେବେ ଦେଖନ୍ତୁ, ଏଠି ଆଳୁ ଚିଲିର ରେସିପିଟା କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ତାକୁ ପ୍ଲେଟ୍କୁ କାଢ଼ିଲା ପରେ ତା ଲୁକ୍ଟା ଏମିତି ଆସିଲା, ପୁରା ଅଠାଳିଆ ଅଠାଳିଆ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ବନିଛି ଏଇ ଚିଲି ଆଳୁର ରେସିପିଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଖାଇବାକୁ। ତେବେ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ରହୁଛି, ବଞ୍ଚିକି ରହିଲେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଯେଉଁମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।